ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାରେ ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାରେ ଥର ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ। ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି, ତାଙ୍କର ଚଲେଇଛନ୍ତି ବିଜୁ ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା, ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋ ଭାଇ ମାନେ ମୋ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାରଫୁଲ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି, ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନି। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରିବା ଯଦି ପାପ, ମୁଁ ହଜାରେ ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାରେ ଥର ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ। ଯାଜପୁର।